ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ସର୍ବପ୍ରଥମେ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ, ମୋ ପୁରା ପରିବାର ତରଫରୁ ସବୁ ୟୁଟ୍ୟୁବ୍ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ହାପି ନ୍ୟୁ ଇୟର୍, ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି କି 2021ଟା ସମସ୍ତଙ୍କ ପାଇଁ ଭଲ ନେଇକି ଆସୁ। ମାନେ ଆସିଗଲାଣି ତ ଭଲ ହିଁ ହଉ ସମସ୍ତଙ୍କ ପାଇଁ। 21ଟା ହେଇଗଲା ତ ସମସ୍ତଙ୍କ ପାଇଁ ଭଲ ହିଁ ହଉ ନୂଆ ମାନେ 2021ଟା। ଆଉ ଆଜି ସକାଳୁ କିଛି କରିନଥିଲି, ଖାଲି ଜଷ୍ଟ କେକ୍ର ହିଁ ଟିକେ ଭିଡ଼ିଓ କରିଥିଲି। ତାପରେ ଏବେ ଏଇଟା ଆରମ୍ଭ କରୁଛି। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ରାତି ମାନେ ସନ୍ଧ୍ୟା ହେଇଗଲାଣି, 6:30 7ଟା ଟାଇମ୍ ପାଖାପାଖି ହେଇଗଲାଣି। ଆଉ ପୂଜାପୂଜି ସାରିଲି, କାରଣ ଆଜି ବୈଭଲକ୍ଷ୍ମୀ ପୂଜା ଥିଲା ନା, ତ ପୂଜା କରିସାରିକି ଆସିଲି ଏଇଟା କିଚେନକୁ। ଆଉ ଭାବିଲି ଏବେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି ଆଉ ଭିଡ଼ିଓ ଟିକେ ଆରମ୍ଭ କରିବି, କାରଣ ଆଜି ଡିନରଟା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ବହୁତ ବଢ଼ିଆ ରେସିପି ଗୋଟେ ଅଛି ଡିନରରେ, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ମାନେ କ'ଣ କମ୍ ତେଲ ମସଲାରେ ବି ହେବ। ଦେଖିଲେ ଆପଣମାନେ ଜାଣିପାରିବେ କେତେ ବଢ଼ିଆ ଲାଗୁଛି ସେ ରେସିପିଟା। ଆଉ କେକ୍ଟା ଦେଖିଲେ, କେକ୍ର ମୁଁ ଏଇଥିପାଇଁ ରେସିପି ଦେଇନି କି କେକ୍ର ରେସିପି ମୁଁ ଆଗରୁ ଦେଇସାରିଥିଲି, ହେଲାଣି କେତେ ଦିନ ଆଗରୁ ଦେଇଥିଲି। ଚେଷ୍ଟା କରିବି ଯଦି ହେବ ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆଉ ଯଦି ହେଇପାରିବ ତ I ବଟନ୍ରେ ଚେଷ୍ଟା କରିବି ଦେବା ପାଇଁ, ଯଦି ଦେଇହେବ ତ I ବଟନ୍ରେ ବି ଦେଇଦେବି। ତ ଆଉ କେକ୍ଟା ନା ଡେକୋରେଟ୍ ମୋ ଝିଅ କରୁଥିଲା। ମୋ ଝିଅ କହିଲା ତମେ ବନେଇ ଦିଅ, ମୁଁ ଡେକୋରେଟ୍ କରିବି। ତ ମୁଁ ବନେଇଦେଲି, ସିଏ ତାର ଡେକୋରେଟ୍ କଲା, କାରଣ ଛୁଆମାନେ କଲେ ଛୁଆଙ୍କୁ ଟିକେ ଖୁସି ଲାଗିବ, ସେଥିପାଇଁ ମୋ ଝିଅ କରୁଥିଲା। ଆଉ ସେ କହିଲା ବେଳେ ମୁଁ ମନା କରେନି, ଯେଉଁ କାମ ସେ କହେ ହଁ କରୁ, ତାକୁ ଶିଖିବ ବିନା ସେ କଲେ ଜାଣିବ, ତ ସିଏ କରିଥିଲା। ତ ଚାଲନ୍ତୁ ଡିନର ପାଇଁ କ'ଣ ବନଉଛି, କେମିତି କ'ଣ କରୁଛି ଦେଖନ୍ତୁ, ତାପରେ କରି କରି କଥାବାର୍ତ୍ତା ହେବା, କ'ଣ କରୁଛି କ'ଣ ନାହିଁ ସେଇଠି କଥାବାର୍ତ୍ତା ହେବା, ଠିକ୍ ଅଛି। ତ ଦେଖିବା ଆଗରୁ ଯେଉଁମାନେ ନୂଆ ଆସିଛନ୍ତି ଆଜି ମୋ ଚ୍ୟାନେଲକୁ କି ଆଗରୁ ଆସିଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ଏବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ବିଲକୁଲ ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ସବସ୍କ୍ରାଇବ୍ କଲା ପରେ ମୋ ଡେଲି ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ ପ୍ରେସ୍ କରିବେ। ବେଲ୍ ବଟନ୍କୁ ପ୍ରେସ୍ କଲା ପରେ ସେଠି ତିନିଟା ଅପସନ୍ ଆସିବ, ଅଲ୍ରେ ପ୍ରେସ୍ କରିଦେବେ, ତ ମୋର ଯାହା ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ, ଠିକ୍ ଅଛି। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା, କ'ଣ କେମିତି କରୁଛି ଦେଖନ୍ତୁ। ଦେଖନ୍ତୁ ଏଇଟା ନା ମୁଁ କେକ୍ ସବୁ କଟିଂ କରିକି ରଖିଦେଇଛି। ଆଉ କେକ୍ ନା ଆଜି ଏତେ ନରମ ହେଇଛି ନା, ବହୁତ ନରମ ହେଇଛି, ଦେଖିପାରୁଥିବେ, ବ୍ଲୋ ଯେଉଁ କହନ୍ତି ନା ପୁରା ଫ୍ଲପି ହେଇଛି। ଦେଖନ୍ତୁ ମାନେ ଧରିଲା ନା ହାତରେ ପୁରା ଛିଣ୍ଡିଲା ଭଳିଆ ହେଇଯାଉଛି, ବହୁତ ନରମ ହେଇଛି, ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି କେକ୍ଟା। ଆଉ ଏଇଟା ମାନେ ଯେହେତୁ ଆଜି ଶୁକ୍ରବାର ହିସାବରେ କରିଛି, କିଛି ବି ଏଠି ଦେଇନି, ନର୍ମାଲ କ୍ଷୀର, ଚିନି, ତେଲ ଆଉ କୋକୋ ପାଉଡ଼ର ଦେଇକି କରିଥିଲି ଚକୋଲେଟ୍ କେକ୍ଟା। ତ ଚାଲନ୍ତୁ ଆରମ୍ଭ କରିବା ଡିନର ପାଇଁ। ଚାଲନ୍ତୁ ମୁଁ ଏବେ ଆରମ୍ଭ କଲିନି, ଦେଖିପାରୁଥିବେ ଏଇଟା ମଇଦା ଚକଟୁଛି। ଆଉ ମଇଦାରେ ନା ମୁଁ ଲବଙ୍ଗ ଦେଇଥାଏ ନା, ଦେଖନ୍ତୁ ଲବଙ୍ଗ ଗୋଟେ ଗୋଟେ ବାହାରୁଛି, ଏଟା କାଢ଼ି ଦେଉଛି। ଆଉ ଏଇଟା ମୁଁ ଆଜି କରୁଛି ପଞ୍ଜାବୀ ପିଣ୍ଡି ଛୋଲେ ବଟୁରେ। ଆଉ ସେ କହିଦେଉଛି ମୁଁ କରୁଛି ଆଜି ପଞ୍ଜାବୀ ପିଣ୍ଡି ଛୋଲେ ଭଟୁରେ। ଦେଖନ୍ତୁ କେତେ ଲବଙ୍ଗ ସବୁ ବାହାରୁଛି, ଦେଇଥିଲି ମଇଦାରେ ନା। ତ ଏଇଟା ଭଟୁରେ ପାଇଁ ଆଗ ମଇଦା ଚକଟି ଦେଉଛି, ମଇଦା ଚକଟିକି ରଖିଦେବି, ତାପରେ ଛୋଲେ ଆରମ୍ଭ କରିବା। କାହିଁକିନା ଏଇଟା ଚକଟିକି ରଖିଲେ ହିଁ ଯେଉଁ ଭଟୁରେଟା ବହୁତ ଭଲ ହେବ, ସାଙ୍ଗେ ସାଙ୍ଗେ ଚକଟିକି କଲେ ଭଲ ହୁଏନି, ଜାଣିଥିବେ। ଆଉ ଯଦି ନ ଜାଣିଛନ୍ତି କେବେ ବି ସାଙ୍ଗେ ସାଙ୍ଗେ ଚକଟିକି କରିବେନି, ଚକଟିକି ନିହାତି ଅଧଘଣ୍ଟା ରଖିବେ ତାପରେ କରିବେ। ଆଉ ଏଇଠି ମୁଁ ନେଇଛି ମଇଦା, ମଇଦାରେ ନେଇଛି ଟିକେ ସୁଜି, ଆଉ ଟିକେ ସୋଢ଼ା ଦେଇଛି, ରିଫାଇନ୍ ତେଲ ଦେଇଛି, ଆଉ ଲୁଣ ଦେଇଛି, ଆଉ ଟିକେ ଚିନି ଦେଇଛି, ହାଲକା ଟିକେ ଚିନି ଦେଇଛି। ଚିନିଟା ମିଠା ପାଇଁ ଦିଆ ହୁଏନି, ଚିନି ଦିଆ ହୁଏ ଟିକେ ଭଲ ଫୁଲିବ ବୋଲି ଦିଆ ହୁଏ। ଆଉ ଛୋଲା ଭଟୁରାରେ ନା ଦହି ଦେଲେ ଭଲ ଲାଗେ। ଦହି ମୁଁ ଆକ୍ଚୁଆଲି ପ୍ରାୟ ଦହି ଦିଏ, ସୋଢ଼ା ଦିଏନି ଏଇ ଯେଉଁ ମଇଦା ଚକଟିଲା ବେଳେ। କିନ୍ତୁ ଆଜି ତ ଶୁକ୍ରବାର ଅଛି, ଦହି ଦେବିନି, ଯେହେତୁ ମୁଁ ଏଇଟା ଖାଇବି। କାରଣ ଏମାନଙ୍କ ପାଇଁ ଛୋଲେ କଲେ ଏମାନେ ଛୋଲେ ଆଉ ଭଟୁରା ଖାଇବେ, ମୁଁ ଏଇ ପୁରୀଟା ହିଁ ଖାଲି ମାନେ କିଛି ଦେଇକିନା ସିମେଇ ଟିକେ କରିବି କି ଯାହାହେଲେ କରିକିନା ଖାଇଦେବି, ତ ସେଥିପାଇଁ ଦହି ଦେବିନି, ସେଥିପାଇଁ ଆଗ ଚକଟିକି ରଖିଦେଉଛି, ନହେଲେ ଛୁଆଁ ଛୁତା ପୁଣି ସେପଟେ ହେଇଯିବ ନା, ସେଥିପାଇଁ। ଆଉ ଏଇଠି ଯଦି ଦହି ଦେବେ ନା ବହୁତ ଭଲ ହୁଏ, ଯଦି ଦହି ଥିବ ତ ଦହି ଦେବେ, ଆଉ ଯଦି ଦହି ନ ଦେବେ ତାହେଲେ ସୋଢ଼ା ଟିକେ ଦେବେ। ତେଣୁ ହାତରେ ମୁଁ ଆକୁ ଭଲକି ମିଶେଇ ଦେଲି, ଯେହେତୁ ତେଲ ଦେଇଥିଲି, ତ ଆକୁ ଏବେ ଚକଟି ନେବି। ଆଉ ଏଇଟା ଟିକେ ନରମ କି ଚକଟା ହୁଏ ଜାଣିଥିବେ, ନରମ କି ହିଁ ଚକଟିବେ, ଟାଣ ଚକଟିବେନି ଜମା। ଆଉ ଯେମିତି କହିଲେ ନା ପଞ୍ଜାବୀ ପିଣ୍ଡି ଛୋଲେ ବହୁତ ଅଲଗା ଷ୍ଟାଇଲରେ ସେଟା ହେବ, ପ୍ରୋସେସ୍ ବହୁତ ଅଲଗା, ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କରୁଛି। ମାନେ ଆମେ ନର୍ମାଲି ଘରେ ଯେଉଁ ଛୋଲେ ବନାଏ ଆଉ ପିଣ୍ଡି ଛୋଲେରେ ବହୁତ ଅଲଗାଟା ପ୍ରୋସେସ୍।
ଆଉ ତେଲ ବହୁତ କମ୍ ୟୁଜ୍ ହେବ, ବହୁତ କମ୍ ତେଲରେ ଏଇଟା ହେବ। ମସଲା ବି ବେଶୀ ଦରକାର ନାହିଁ। ତ ଆପଣମାନେ ଦେଖନ୍ତୁ, ପୁରା ଜାଣିପାରିବେ କେମିତି କ'ଣ ମୁଁ କରୁଛି। ଚାଲନ୍ତୁ, ମୁଁ ଏଇଟା ଆଗ ଚକଟି ଦେଉଛି ମଇଦାଟା, ତାପରେ ବାକି କାମ କରିବା। ତ ଦେଖନ୍ତୁ, ମଇଦା ଆମର ଚକଟା ହେଇଗଲା, ଦେଖିପାରୁଥିବେ ଚକଟି ସାରିଲିଣି। ଆଉ କେତେ ନରମ ହେଇଛି ଦେଖନ୍ତୁ, ବହୁତ ନରମ ହେଇଛି। ତ ଏବେ ଆକୁ ତେଲ ଟିକେ ଦେଇକି ମିଶେଇ ଦେଇକି ଘୋଡ଼େଇକି ରଖିଦେବି। ଆଗ ପୁରା ଟାଇଟ୍ କି ଘୋଡ଼େଇବେ, ନହେଲେ ଗୋଟେ କିଛି ଓଦା କପଡ଼ାରେ ବି ଘୋଡ଼େଇଲେ ହେବ। କିଛି ଓଦା ରୁମାଲ, କଟନର ରୁମାଲ ହଉ କି କିଛି ଓଦା କପଡ଼ା ହଉ, କଟନର ଘୋଡ଼େଇ ପାରିବେ। ନାଇଁ ତ କିଛି ଟାଇଟ୍ ବାସନ ବି ଘୋଡ଼େଇ ଦେବେ ହେବ। ଦେଖନ୍ତୁ, ପୁରା ଭଲ କି ମୁଁ ତେଲ ଦେଇଦେଲି। ତେଲ ଦେଲେ ଆଉ ବିଲକୁଲ ଶୁଖିବନି। ତାକୁ ଏବେ ଘୋଡ଼େଇ ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପିଆଜ କାଟୁଛି। ଆଉ ଯେମିତି କହିଲି ନା, ଆର ପ୍ରୋସେସ୍ ବହୁତ ଅଲଗା, ଆପଣମାନେ ପୁରା ଦେଖିଲେ ଜାଣିପାରିବେ। ଆଉ ଭାବୁଥିବେ ଆପଣମାନେ ଦେଖିକି ଯେ ଚାପତି ମୁଁ ନେଇଛି ଏଠି, ଚାପତି କ'ଣ କରିବି? ତ କହିବି କ'ଣ କରିବି କ'ଣ ନାହିଁ, ମୁଁ ପୁରା କ୍ଲିଅର ଆପଣମାନଙ୍କୁ ବତେଇବି। ଆଉ ଜାଣିଥିବେ, ମାନେ ଛୋଲେ ଭଟୁରାଟା ଫେମସ୍ ହେଉଛି ପଞ୍ଜାବୀମାନଙ୍କର, ପଞ୍ଜାବରୁ ହିଁ ମେନ୍। ଆଉ ପଞ୍ଜାବୀମାନେ ଛୋଲେ ଭଟୁରେ ବହୁତ ଖାଆନ୍ତି, ସେମାନଙ୍କୁ ହିଁ ଆମେ ଶିଖିଛେ ଛୋଲେ ଭଟୁରେ ଜିନିଷଟା। ତ ଥରେ ଏଇ ପ୍ରୋସେସଟା ନିହାତି କରିକି ଦେଖିବେ, ତାପରେ ଜାଣିବେ କେତେ ଟେଷ୍ଟ ଅଲଗା। ମାନେ ଆମେ ନର୍ମାଲି ଯେଉଁ ଘରେ ଛୋଲେ ବନାଉଛେ ଆଉ ଏଇ ଛୋଲେରେ, ଯେଉଁ ପଞ୍ଜାବୀ ପିଣ୍ଡି ଛୋଲେରେ ଟେଷ୍ଟ ବହୁତ ଡିଫରେଣ୍ଟ ଆସିବ। ମୁଁ ଦେଖନ୍ତୁ ନେଇଛି ତିନିଟା ବଡ଼ ବଡ଼ ପିଆଜ ନେଇଛି। ଆଉ ଏଇଟା ସିଝେଇନି, ସିଝେଇବି। ଏଇଟା ଖାଲି ମାନେ ଯେହେତୁ ଭିଜେଇ ଦେଇଥିଲି, ସକାଳୁ ଭିଜେଇ ଦେଇଥିଲି। ଏବେ ଦେଖନ୍ତୁ ପୁରା ଭଲକି ଫୁଲି ଯାଇଛି, ଭଲକି ମାନେ ବତୁରି ଯାଇଛି। ଆଉ ଏଇଟା ମୁଁ ନେଇଛି 300 ଗ୍ରାମ ଛୋଲେ ନେଇଛି, ମାନେ କାବୁଲି ଚଣା ନେଇଛି। ଆଉ 300 ଗ୍ରାମ କାବୁଲି ଚଣାକୁ ତିନିଟା ବଡ଼ ବଡ଼ ପିଆଜ ନେଇଛି। ତ ଦେଖନ୍ତୁ, ମୁଁ ଏଇଠି ପିଆଜ କାଟି ନେଲି ଆଉ ରସୁଣ କିଛି ଛଡ଼େଇ ଦେଇଛି, ଗୋଟା ଅଛି ରସୁଣ ଦେଖିପାରୁଥିବେ, ଗୋଟା ପୁରା ଭଲକି ଚୋପା ଛଡ଼େଇ ଦେଇଛି। ତ ଏବେ ଯେଉଁ କାବୁଲି ଚଣାକୁ ମୁଁ ଧୋଇକି ରଖିଛି, ତାକୁ ପ୍ରେସର କୁକରରେ ଦେଇଦେଉଛି। ଏବେ ଏଥିରେ ମୁଁ ଦେଇଦେବି କଟା ପିଆଜ, ସବୁ ପିଆଜ ଦେଇଦେବି, ଯେତେ କାଟିଛି ସବୁ ହିଁ ଦେଇଦେବି। ଆଉ ରସୁଣକୁ ଦେଇଦେବି। ଆପଣମାନଙ୍କୁ ନା ଟିକେ ଅରୁଆ ଲାଗୁଥିବ ଦେଖିକି ଏମିତି, କିନ୍ତୁ ଏଇଟା କଲା ପରେ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏଇଟା ମୁଁ ନେଇଛି ଚା ପତି। ଏବେ ଏଇ ଚା ପତିକୁ ମୁଁ ଦେବି। ଏଇଟା କପଡ଼ାରେ ବାନ୍ଧିକି ଦେବି, କାହିଁକିନା ଜାଣିଥିବେ ପଞ୍ଜାବୀମାନଙ୍କର ଛୋଲେ ବ୍ଲାକ୍ ଦେଖାଯାଏ। ସେମାନେ ବ୍ଲାକ୍ ଏଇଥିପାଇଁ ଦେଖାଯାଏ କି ସେମାନେ ଚାପତି ଦିଅନ୍ତି। ଆଉ ଚାପତି ମୁଁ ଦେଇଦେଉଛି, ଟିକେ ଜୁଆଣି। ଆଉ ଏଠି ନା କିଛି ଜିନିଷ ବି ସ୍କିପ୍ କରିବେନି, ମୁଁ ଯାହା ଯାହା ଦେଉଛି ସବୁ ସେଇ ଜିନିଷ ଦେବେ, କାରଣ ଗୋଟେ ଜିନିଷ ସ୍କିପ୍ କରିଦେଲେ ବି ତା ବାସ୍ନା ଟେଷ୍ଟ ଅଲଗା ଆସିଯିବ। ଦେଖନ୍ତୁ, ଜୁଆଣି ଦେଇଦେଲି, କାହିଁକିନା ଜୁଆଣି ଡାଇରେକ୍ଟ ଏଠି ବି ଦେଇପାରିବେ। ଯଦି କାହାକୁ ପାଟିରେ ଭଲ ଲାଗୁନଥିବ, ଜୁଆଣି ଚୋବେଇବା ମାନେ ବାଜିଗଲେ ଜଣ ଜଣଙ୍କୁ ଭଲ ଲାଗେନି ନା, ତ ସେଥିପାଇଁ ଜୁଆଣିଟାକୁ ଏଇଠି ମିଶେଇକି ଦେଇଦେବେ। ମୁଁ ଆକ୍ଚୁଆଲି ଖାଲି ଜୁଆଣି ଦିଏ, କିନ୍ତୁ ଆପଣମାନଙ୍କୁ ଦେଖେଇବି ବି ଆପଣମାନେ ଜାଣିପାରିବେ ବୋଲି ମୁଁ ଚା ପତ୍ରୀ ମିଶେଇକି ଦେଇଦେଲି। ତ ଦେଖନ୍ତୁ, ଏଇଟାକୁ ଏବେ ଆମେ ପୁଟଲି ଟାଇପ୍ର ବାନ୍ଧିଦେବା, ବାନ୍ଧିକି ସେଥିରେ ଦେବା। ତ ଦେଖନ୍ତୁ, ଏଇଟା ମୁଁ ପୁରା ଟାଇଟ୍ କି ତାକୁ ବାନ୍ଧିଦେଲି। ଆଉ ଯଦି ଆପଣମାନଙ୍କ ପାଖରେ ଟି ବ୍ୟାଗ୍ ଥିବ, ଯେଉଁ ଛୋଟ ଛୋଟ ଟି ବ୍ୟାଗ୍ ଆସେ, ସେମିତି ବି ଆସିଥିଲେ ସେଇଟା ବି ଦେଇପାରିବେ। ଏଇଟା ଘରେ ତ ଚା ପତି ସମସ୍ତଙ୍କର ରହୁଛି, ତ ଚା ପତି ଏମିତି ପୁଟଲି କରିକି ଦେଇଦେବେ। ଏଇଟା ଖାଲି ମୁଁ ଦେଲି ଚା ପତି ଆଉ ଜୁଆଣି। ଆଉ ଜୁଆଣି ଚାହିଁଲେ ଆପଣମାନେ ଏଇଠି ଡାଇରେକ୍ଟ ବି ଦେଇପାରିବେ, ସେଇଟା ଦେଇଦେଉଛି ଏବେ। ବାକି ଏବେ ଏଠି ସବୁ ଗୋଟା ଗରମ ମସଲା ଦେଇଦେବି, ଡାଲଚିନି ଖଣ୍ଡେ ଦେଇଦେଉଛି, ଆଉ ଇଲାଇଚି ଦେଇଦେଉଛି ଟିକେ, ବେଶୀ ଦେବେନି, ଅଳ୍ପ ଟିକେ ଟିକେ ଦେବେ। ଦେଖନ୍ତୁ, ତିନିଟା ଇଲାଇଚି, 2 ଖଣ୍ଡ ଡାଲଚିନି ଦେଇଛି, ଆଉ ଟିକେ ଗୋଲମରିଚ ଦେଇଛି, ଆଉ ଦୁଇ ଚାରିଟା ଲବଙ୍ଗ ଦେଉଛି, ବେଶୀ ନାହିଁ, ଦୁଇ ଚାରିଟା ଦେଉଛି ଲବଙ୍ଗ, ବେଶୀ ଦେଲେ ଭଲ ଲାଗିବନି। ଏବେ ଦେଇଦେଉଛି ତେଜପତ୍ର, ଏଇଟା ଦେଇଦେଲି ତେଜପତ୍ର।
ତାପରେ ଦେଇଦେଉଛି ଲୁଣ। ଲୁଣ ଯେତିକି ଦରକାର ସ୍ୱାଦ ଅନୁସାରେ ଏକାଠି ଦେଇଦେବେ। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ଆକ୍ଚୁଆଲି ପଞ୍ଜାବୀ ମାନେ ଯେଉଁ କରନ୍ତି ପିଣ୍ଡି ଛୋଲେ ଯେଉଁଟା, ସେମାନେ ହଳଦୀ ଗୁଣ୍ଡ ୟୁଜ୍ କରନ୍ତିନି, କିନ୍ତୁ ଆମେ ଯେଉଁ ଓଡ଼ିଆ ଘରେ, ଆମେ ଓଡ଼ିଆ ହଳଦୀ ଗୁଣ୍ଡ ଟିକେ ନଦେଲେ ଭଲ ଲାଗିବନି। ସେଥିପାଇଁ କମ୍ ମାତ୍ରାରେ ଦେବେ। ନର୍ମାଲ ତରକାରୀରୁ ଏଠି ଟିକେ କମ୍ ହଳଦୀ ଗୁଣ୍ଡ ଦେବେ। ଦେଖନ୍ତୁ, ମୁଁ କମ୍ ହିଁ ଦେଇଛି, କାହିଁକିନା ଏଇଟା ଟିକେ ବ୍ଲାକ୍ କଲର୍ ହେଲେ ହିଁ ଭଲ ଲାଗିବ ଆର ଲୁକ୍ଟା। ଏବେ ମୁଁ ଦେଇଦେଉଛି ପାଣି। ଏବେ ଆଉ ଟିକେ ପାଣି ଦେଇଦେବି, କାହିଁକିନା ଏଇଟା ପାଣି ଆମେ ଦେବା ଯେମିତିକି କ'ଣ ଗ୍ରେଭି ଟାଇପ୍ର, ଝୋଳ ଟାଇପ୍ର ଟିକେ ହେବ। ଆଉ ପଛେ ଆଉ ପାଣି ଦିଆହେବନି, ଏଇ ପାଣି ଯାଇ ଏଇଟା ହେବ। ଏବେ ଦେଇଦେଉଛି ଟିକେ ସୋଢ଼ା, ଖାଇବା ସୋଢ଼ା ଟିକେ ଦେଇଦେଉଛି। ଦେଖନ୍ତୁ, ଛୋଟ ଚାମଚ ଅଧା ଚାମଚ ଦେଇଛି। ଆଉ ସୋଢ଼ା ଦେଲେ ଆପଣ ଭାବିବେ ଯେ କାଳେ ଗ୍ୟାସ୍ ହେବ, କିନ୍ତୁ ଏଇଟା ଗ୍ୟାସ୍ ହେବନି, କାହିଁକିନା ଜୁଆଣି ଦିଆହେଇଛି, ସେଥିପାଇଁ ଗ୍ୟାସ୍ ବିଲକୁଲ ହେବନି। ଆଉ ସୋଢ଼ା ଦେବାଟା ଦରକାର। ଏଇଟା ସୋଢ଼ା ଦେଲେ କ'ଣ କି ଚଣାଟା ବି ଭଲକି ଫୁଲିବ ସିଝିଲା ବେଳେ। ଏବେ ପ୍ରେସର ଢାଙ୍କୁଣୀ ଦେଇ ଦେଇକି ସିଟି ଆସିବା ପାଇଁ ଦେଇଦେବା, ଯେମିତି ଭଲକି ସିଝିଯିବ। ଆଉ ଏଠି ଦେଖିଲେ ଆଳୁ ବିଲକୁଲ ୟୁଜ୍ ହେବନି, ଟିକେ ବି ଆଳୁ ପଡ଼ିବନି। ଏବେ ଭଲକି ସିଝିବା ପାଇଁ ମୁଁ ଦୁଇଟା ତିନିଟା ସିଟି ଦେଇଦେବି, ଯେମିତି ଭଲକି ସିଝିଯିବ। ଏବେ ଆମେ ରେଡ଼ି କରିଦେବା ବଟା ମସଲା। ତ ବଟା ମସଲା ପାଇଁ ମୁଁ ନେଇଛି 2ଟା କଞ୍ଚା ଲଙ୍କା, ଯେଉଁଟା ବାଟିବି। ଆଉ ଏଠି ନେଉଛି ଅଦା 1 ଇଞ୍ଚ, ଦେଖିପାରୁଥିବେ ଟିକେ ବଡ଼ ଅଦା ଅଛି। ଆଉ ଟମାଟୋ ନେଇଛି। ଏଇଟା ଦେଖନ୍ତୁ, ମୁଁ ଅଦା କାଟି ଦେଉଛି। ଅଦା, ଟମାଟୋ, କଞ୍ଚା ଲଙ୍କା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ନେଇଯାଇଛି ଦେଖନ୍ତୁ 2ଟା ଟମାଟୋ, ଧୋଇ ଦେଇଛି ଭଲକି, କାହିଁକିନା ଏଠି ଆମଚୁର ପାଉଡ଼ର ଟିକେ ଦେବି। ଯଦି ଆମଚୁର ପାଉଡ଼ର ଆପଣମାନେ ନଦେବେ ତାହେଲେ ଟମାଟୋ ଆଉ ଗୋଟେ ଅଧିକା ଦେଇଦେବେ, କିନ୍ତୁ ଆମଚୁର ପାଉଡ଼ର ଦେଲେ ତା ଟେଷ୍ଟଟା ବହୁତ ଭଲ ଆସିବ, ବାସ୍ନାଟା ବି ଭଲ ଆସିବ। ଆକୁ ସବୁ ମିଶେଇକି ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ଏଇଠି ମସଲା ବାଟିଦେଲି, ପୁରା ଭଲକି ଚିକଣିକି ବାଟି ଦେଇଛି। ତ ଏବେ ଏଇଟା ସିଟି ଆସିକି ସିଝିଗଲା ପରେ ଆକୁ ଆମେ ତରକାରୀ କରିବା। ଏଇଟା ବସେଇ ଦେଇଛି ଗ୍ୟାସ୍ରେ, ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ, ଏଇଟା ପ୍ରେସରରେ ସିଟି କାଢ଼ି ଦେଇଛି ଆଉ ପୁରା ଭଲକି ସିଝି ଯାଇଛି, ଦେଖିପାରୁଥିବେ। ଆଉ ପିଆଜ ରସୁଣ ଯେଉଁ ଦେଇଥିଲି ସେ ପୁରା ମିଶି ଯାଇଛି। ଆଉ କଲର୍ଟା ଚାପତି ଦିଆହେଇଥିଲା, ସେଥିପାଇଁ କଲର୍ଟା ଟିକେ ବ୍ଲାକ୍ ଆସିଛି। ଆଉ ଏଇ କଲର୍ ହିଁ ହେବା ଦରକାର ଏଇଟା। ଆଉ ଏଇ ଯେଉଁ ପୁଟଲିଟା ଦେଇଥିଲି ନା, ଏଇଟାକୁ ମୁଁ ବାହାର କରିଦେବି। ଆଉ ଏପଟେ କଡ଼େଇ ବସେଇ ଦେଲିଣି, କାହିଁକିନା ତରକାରୀଟା ମାନେ ମସଲା କଷିକି ଦେବି। ତ ଏଇଟା ମୁଁ ଏବେ ବାହାର କରିଦେଉଛି। ଦେଖନ୍ତୁ, ପୁରା ଭଲକି ସିଝି ଯାଇଛି, ଦେଖିପାରୁଥିବେ। ଆଉ ପିଆଜ ରସୁଣ ଦେଇଥିଲି ସେ ପୁରା ଭଲକି ମିଶି ଯାଇଛି। କଡ଼େଇ ବି ଗରମ ହେଲାଣି। ଦେଖନ୍ତୁ, ଏବେ ଦେଇଦେଉଛି ମୁଁ ରିଫାଇନ୍ ତେଲ। ଆଉ ଏଠି ବହୁତ କମ୍ ତେଲ ଦରକାର, ବେଶୀ ଦରକାର ନାହିଁ, ବାସ୍ ଏତିକି ହିଁ ହେଇଯିବ। ଆଉ ଯେମିତି କହିଲି ନା, ଏଇଟା ବହୁତ କମ୍ ତେଲରେ ହିଁ ତରକାରୀ ହେବ, ବିଲକୁଲ ବି ତେଲ ବେଶୀ ଦରକାର ନାହିଁ। ଆଉ ଆଜିକାଲି ତ ସମସ୍ତେ ଚାହୁଁଛନ୍ତି କମ୍ ତେଲରେ ରୋଷେଇ କରିବା ପାଇଁ, ସେଥିପାଇଁ ଏଇ ପ୍ରୋସେସରେ ଯଦି ଆମେ ଛୋଲେ ବନେଇବା ବହୁତ କମ୍ ତେଲରେ ହେଇଯିବ। ତେଲ ଗରମ ହେଇଗଲାଣି, ମୁଁ ଏବେ ଦେଇଦେଉଛି ଯେଉଁ ମସଲା ବାଟିକି ରଖିଥିଲି, ଟମାଟୋ, ଅଦା, କଞ୍ଚା ଲଙ୍କା, ସେଇଟା ଦେଇଦେଉଛି। ଆପଣ ଗ୍ରାଇଣ୍ଡର ଜାରଟା ବି ଧୋଇକି ଦେଇଦେଲି, ମସଲା ସବୁ ଲାଗିଥିଲା। ଆଉ ଏଇଟା ବି ଦେଇଦେବି ସବୁ ଗୁଣ୍ଡ ମସଲା।
ଏଠି ଗୁଣ୍ଡ ମସଲାରେ ଆଗ ମୁଁ ଦେଉଛି ଜିରା ଗୁଣ୍ଡ। ମସଲା ଗୁଣ୍ଡ ଅଳ୍ପ ଅଳ୍ପ ଦେବେ, ବେଶୀ ଦରକାର ନାହିଁ। ମାନେ ମୁଁ ଯେମିତି ଏଠି 300 ଗ୍ରାମ କାବୁଲି ଚଣା ନେଇଛି, ଛୋଲେ ନେଇଛି, ଗୋଟେ ଛୋଟ ଚାମଚରେ ଜିରା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଦେଇଛି ଆଗ ଛୋଟ ଚାମଚରେ ଗୋଟେ ଚାମଚ ଧନିଆ ଗୁଣ୍ଡ। ମୋର ଅନୁମାନ ଦେଇଦେଉଛି, ଆପଣମାନେ ମାପିକି ଦେବେ। ଆଉ ଏବେ ଜିରା ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ, ଯେତିକି ଧନିଆ ଗୁଣ୍ଡ ସେତିକି ଜିରା ଗୁଣ୍ଡ। ତାପରେ ଦେଇଦେଉଛି ଛୋଲେ ମସଲା, ମାନେ ଛୋଲେ ପାଉଡ଼ର ଯେଉଁଟା ଆସେ ସେଇଟା ଦେଇଦେଉଛି। ସେଟାକୁ ଭଲକି କଷି ନେବା। ଆଉ ଏଇଟା କଷିବା ପାଇଁ ବେଶୀ ଟାଇମ୍ ବି ଦରକାର ନାହିଁ, କାହିଁକିନା ଖାଲି ଅଦା, ଟମାଟୋ ଆଉ କଞ୍ଚା ଲଙ୍କା ଅଛି। ଏବେ ଦେଇଦେଉଛି ଟିକେ ଆମଚୁର ପାଉଡ଼ର, ଅଳ୍ପ ଦେବି କାହିଁକିନା ଟମାଟୋ ଦେଇଛି ତ ଅଳ୍ପ ହିଁ ଦେବି। ଦେଖନ୍ତୁ, ଅଧା ଚାମଚ ଦେଇଛି। ଏଟାକୁ ଭଲକି କଷି ନେବି। କଷିଲା ପରେ ଯେଉଁ ସିଝେଇକି ରଖିଛି କାବୁଲି ଚଣା ମାନେ ଛୋଲେ, ତାକୁ ଏଥିରେ ଦେଇଦେବି। ତ ଦେଖନ୍ତୁ, ଏଇଟା କଷି ହେଇଗଲାଣି। ଆଉ ଏଇଠି ମୁଁ ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ କି ଲୁଣ କିଛି ଦେଇନି, କାହିଁକିନା ଲୁଣ ମୁଁ ସିଝିଲା ବେଳେ ଦେଇଦେଇଛି। ତ ଏଇଟା କଷି ହେଇଗଲାଣି, ଦେଖିପାରୁଥିବେ ତେଲ ସାଇଡ଼୍ ଛାଡ଼ିଗଲାଣି। ଏବେ ଯେଉଁ ସିଝେଇକି ରଖିଛି ଛୋଲେ ମାନେ କାବୁଲି ଚଣା, ତାକୁ ଦେଇଦେଉଛି। ଏଇଟା ଟିକେ ଖାଲି ପାଣି ଦେବି, କାହିଁକିନା ଏଇଟା ଏତିକି ମୋଟା ହିଁ ହେବ। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ଦେଖନ୍ତୁ, ଏବେ ଦେଇଦେବା ଘିଅ। ଘିଅ ଅଧା ଚାମଚ ଦେଉଛି, ବେଶୀ ଦେଉନି। ଆଉ ଘିଅ ଦେଲେ ହିଁ ତା ସ୍ମେଲ୍ ପୁରା ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ଆସିଯିବ ସ୍ମେଲ୍। ଦେଖନ୍ତୁ, ଏଇଟା ଗାଈ ଘିଅ ଦେଇଦେଉଛି। ଆଉ ଏଇଠି ମୁଁ ସିଝେଇଲା ବେଳେ ଗୋଟା ଗରମ ମସଲା ଦେଇଥିଲି, ସେଥିପାଇଁ ଗରମ ମସଲା ଗୁଣ୍ଡ ଆଉ ଦେବା ଦରକାର ନାହିଁ, ଖାଲି ଛୋଲେ ମସଲା ଦେଲେ ହିଁ ହେଇଯିବ। ଏବେ ମୁଁ ଦେଇଦେଉଛି ଧନିଆ ପତ୍ର। ଦେଖନ୍ତୁ, ପୁରା ହେଇଗଲା। ଆଉ ଏଇଟା ଝିଅକୁ ହିଁ କହିଛି, ସେଠି ଧନିଆ ପତ୍ର କାଟିକି ପକେଇ ଦେଉଛି। ଆଉ ଦେଖନ୍ତୁ, ଏଇଟା ନା ବେଶୀ ପାଣି କରିବେନି, ଏତିକି ମୋଟା ହିଁ ରହିବ, ଦେଖିପାରୁଥିବେ। ଆଉ ଏତିକି ମୋଟା ହିଁ ଏଇଟା ଭଲ ଲାଗିବ ଖାଇବା ପାଇଁ। ତ ହେଇଗଲା ମୋର ଛୋଲେ ରେଡ଼ି ହେଇଗଲା, ପଞ୍ଜାବୀ ପିଣ୍ଡି ଛୋଲେ। ଏବେ ବଟର ମାନେ ଯେଉଁ ପୁରୀଟା ଛାଣିଦେବା, ବଟୁରା ଯେଉଁଟା। ତ ଦେଖନ୍ତୁ, ଏଇଟା ଛାଣିବା ପାଇଁ ଯେଉଁ ଭଟୁରେ ଏଇଟା ଛାଣିବା ପାଇଁ ମୁଁ ତେଲ ବସେଇଦେଲିଣି। ଆଉ ଏଇଟା ତ ଟିକେ ବଡ଼ ବଡ଼ ହୁଏ, ହେଲେ ବି ଆମ ଘରେ ତ ବେଶୀ ବଡ଼ ବଡ଼ କରିବାନି, ଟିକେ ଛୋଟ କରିବା। କିନ୍ତୁ ନର୍ମାଲ ପୁରୀରୁ ଟିକେ ବଡ଼ ବେଲିଲେ ହିଁ ଭଲ ଲାଗିବ। ଆଉ ଏଇଟା ବି ଗରମ ଗରମ କରିକି ହିଁ ଖାଇବାକୁ ଦେବି, କାହିଁକିନା ଥଣ୍ଡା ହେଲେ ତ ଜାଣିଛନ୍ତି ବିଲକୁଲ ବି ଭଲ ଲାଗେନି ଛୋଲେ ଭଟୁରେ। ଦେଖନ୍ତୁ, ମୁଁ ଟିକେ ନର୍ମାଲ ପୁରୀରୁ ବଡ଼ କରିଛି। ତ ଦେଖନ୍ତୁ, ଏଇଟା ମୁଁ ବଟୁରେ ଛାଣି ଦେଉଛି। ଆଉ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଫୁଲୁଛି। ତ ଏଇଟା ଛାଣିଦେଲା ପରେ ମୁଁ ଖାଇବା ପାଇଁ ବାଢ଼ିଦେବି, କାହିଁକିନା ଗରମ ଗରମ ଦେଲେ ହିଁ ଭଲ ଲାଗିବ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଲିଛି ଆଉ ବହୁତ ନରମ ବି ହେଇଛି। ତ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବି ଗୋଟେ ନୂଆ ଭିଡ଼ିଓରେ, ନୂଆ କଥାବାର୍ତ୍ତା, ନୂଆ ଭିଡ଼ିଓ, ନୂଆ ରେସିପି ସାଙ୍ଗରେ। ସେତେ ମୁଁ ରହିଲି। ଜୟ ଜଗନ୍ନାଥ।